ଆଜ୍ଞା।
ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର କଳିଙ୍ଗ। ଆଜି ପ୍ରୋଗ୍ରାମ ହେଉଛି ଆମର କଳିଙ୍ଗ ସମ୍ମାନ ଆୱାର୍ଡ଼, ଯେଉଁଟାକି ଆମେ ଲାଷ୍ଟ 5 ବର୍ଷ ଧରିକି ଏଇ କାର୍ଯ୍ୟକ୍ରମଟି ଚଲେଇ ଆସିଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସମାଜରେ ଥିବା ବିଶେଷ ବ୍ୟକ୍ତି, ବିଶେଷ ବ୍ୟକ୍ତିତ୍ୱମାନଙ୍କୁ ରେକଗ୍ନାଇଜ୍ କରିବା ଏବଂ ସେମାନେ ଯେଉଁ କାମ କରୁଛନ୍ତି ସମାଜରେ, ତାକୁ କେମିତି ଲୋକଲୋଚନକୁ ଆଣିବା, ସେମାନଙ୍କୁ କେମିତି ଉତ୍ସାହିତ କରିବା, ସେମାନଙ୍କୁ କେମିତି ଆଗକୁ ଯିବା ପାଇଁ ଆମେ ପ୍ରେରଣା ଯୋଗାଇବା। ଆଉ ଗୋଟେ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ଯୁବପିଢ଼ିମାନେ ଏଇ ଆଜିର ସମୟରେ ସେମାନଙ୍କୁ ରୋଲ୍ ମଡ଼େଲର ଆବଶ୍ୟକତା ଅଛି, ତେଣୁ ସେମାନେ ଏମାନଙ୍କୁ ଦେଖିକି ମଧ୍ୟ ଉତ୍ସାହିତ ହେବେ। ତ ପ୍ରତ୍ୟେକ ବର୍ଷ ଯେଉଁ ଏଇ ସମ୍ମାନ କାର୍ଯ୍ୟକ୍ରମଟି ଆମେ ରଖିଛୁ, ଯେଉଁଥିରେ କି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜଣେ ବ୍ୟକ୍ତିତ୍ୱଙ୍କୁ, କଳା ଏବଂ ସାହିତ୍ୟ କ୍ଷେତ୍ରରେ ଜଣେ ବ୍ୟକ୍ତିଙ୍କୁ ଏବଂ ସମାଜ ସେବା କ୍ଷେତ୍ରରେ ଜଣେ ବ୍ୟକ୍ତିକୁ ସମ୍ମାନିତ କରୁଛୁ।
ଚନ୍ଦ୍ର ନାୟକ। ମୁଁ ବର୍ତ୍ତମାନ ଜଣେ ଗୋଟିଏ ସଂସ୍ଥାରେ ମୁଁ ଅଛି।
ଇଏ ୟୁଥ୍ ସର୍ଭିସ୍ ଡାଇରେକ୍ଟର।
ହଁ, ଏଇ ରୋଟାରୀ କ୍ଲବର ଯେଉଁ ପ୍ରୋଗ୍ରାମ ଚାଲିଛି, ଏଥିରେ ପ୍ରାୟ ମୁଁ I been inspired by Manoranjan Poddar, ଯିଏକି ଅଛନ୍ତି ପ୍ରେସିଡେଣ୍ଟ। ଅନେକ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଭାଗ ନେଉଛି ଏବଂ ବହୁତ ଉତ୍ସାହିତ ଏଥିରେ ଏବଂ
ସେ ଯେଉଁ କଳିଙ୍ଗ ସମ୍ମାନିତ ହେଉଛନ୍ତି, ତାଙ୍କର ସବୁ କେଉଁ ସବୁ ପ୍ରୋଗ୍ରାମ ପାଇଁକା ସବୁ ସମ୍ମାନିତ ସବୁ ହେଉଛନ୍ତି ତାଙ୍କ ପାଇଁ?
ଏଇ ସମାଜ ସେବା ଉପରେ ବିଭିନ୍ନ ସ୍ୱାସ୍ଥ୍ୟ, ହଁ, ଏସବୁ କ୍ଷେତ୍ରରେ ଯାହା ଡିସିସନ୍ ନେଇଛନ୍ତି କମିଟି, ସେ ଅନୁସାରେ ସେମାନଙ୍କୁ ସମ୍ମାନିତ କରାଯାଉଛି।
ସମାଜ ସେବା, ସ୍ୱାସ୍ଥ୍ୟ।
ଆର୍ଟ, କଲଚର ଏସବୁ।